କରିବା ମସରୁମ୍ ଗାର୍ଲିକ୍ ବଟର୍। ତ ସେଥିପାଇଁ ବଟର୍ ନେଇଯାଇଛି ଟିକେ, ତା ଦେହର ଟିକେ ପିଆଜ ପକାଇଦେବା। ପକାଇ ଦେଇକି ତାକୁ ଟିକେ ଭାଜିଦେବା। ତାକୁ ସିଏ ପିଆଜ ଟିକେ ଭାଜି ହେଇ ଆସିଲା ପରେ, ଟିକେ ନାଲି ପଡ଼ିଆ ଯାଏ ଭାଜି ସାରିଲା ପରେ, ଆମେ ଟିକେ ପୁରା ଚପ୍ ହେଇଥିବା ଟିକେ ରସୁଣ ନେବା, ତାକୁ ବି ପକାଇକି ଟିକେ ଭାଜିଦେବା। ୟା ଦେହରେ ଆପଣ ବଟର୍ ବି ପକାଇ ପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ଘିଅ ଅଛି ତାକୁ ନେଇପାରିବେ। ଟିକେ ଭାଜିଦେବେ। ଭାଜି ସାରିଲା ପରେ ତାପରେ ଆପଣ ମାନେ ମସରୁମକୁ କାଟିକି ରଖିଥିବେ ଯେଉଁ, ତାକୁ ହେଲା ନେଇକି ଡାଇରେକ୍ଟ ପକାଇଦେବେ। ତାକୁ ମସରୁମକୁ କାଟିକି ସବୁବେଳେ ଟିକେ ହଳଦୀ ପାଣିରେ ଧୋଇଦେବେ, କାହିଁକିନା ତା ଦେହରେ ଯେତିକି ସବୁ ଡଷ୍ଟ ଥିବ ସିଏ ସବୁ କ୍ଲିଅର୍ ହେଇଯିବ ହଳଦୀ ପାଣିରେ ପଡ଼ିଲେ। ତାପରେ ତାକୁ ପୁରା ଗୋଳେଇ ଦେବେ ଭଲକି। ତାକୁ ପୁରା ଭାଜିକି ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ପାଉଡ଼ର, ଟିକେ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲିକି ଗୋଳେଇ ଦେବେ। ଏକୁ ଆପଣ ପୁରା ସିମ୍ କରିକି 5ରୁ 10 ମିନିଟ୍ ବସାଇଦେବେ। ତା ଭିତରେ, କାହିଁକିନା ମସରୁମ୍ ଭିତରେ ଯେତିକି ପାଣି ଥିବ ସିଏ ସବୁ ବାହାରି ଆସିବ। ମସରୁମ୍ରୁ ପୁରା ପାଣି ବାହାରୁଛି। ତାକୁ ସେତେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ପାଣି ନ ଶୁଖିଛି ସେ ପର୍ଯ୍ୟନ୍ତ ଆପଣ ତାକୁ ଇଏ କରୁଥିବେ। ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତାକୁ ସେ ପର୍ଯ୍ୟନ୍ତ କଷୁଥିବେ ଯେପର୍ଯ୍ୟନ୍ତ ପାଣିଟା ନ ମରିଯାଇଛି ପୁରା। ତାକୁ ଗୋଳେଇ ସାରିଲା ପରେ ଲାଷ୍ଟରେ ତାକୁ ପୁରା ସିମ୍ ଆଞ୍ଚ ଦେଇକି ଇଏ କରିବେ। ତା ପାଇଁ ତା ଦେହରେ ଆମେ ଟିକେ କ'ଣ କରିବା ନା, ଯେଉଁ ସିଜୱାନ୍ ଚିଲି ଗାର୍ଲିକ୍ ସସ୍ ଟିକେ ପକାଇଦେଲେ ଆଉ ଟିକେ ଟେଷ୍ଟ ଟିକେ ବେଟର୍ ହେବ। ଏଟା ଅପସନାଲ୍, ଏଟା ଯଦି ଆପଣଙ୍କ ପାଖରେ ଅଛି ପକାଇବେ, ନହେଲେ ନାହିଁ। ତାକୁ ଆଉ ଟିକେ ପାଣି ମରିବାକୁ ଦେବା, ତାପରେ ଏ ସସ୍ଟା ପକାଇବା। ମୁଁ ଟିକେ ସସ୍ ପକାଇ ଦେଉଛି, ଚିଲି ଗାର୍ଲିକ୍ ସସ୍। ଏଟା ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ପକାଇବେ, ନହେଲେ ନାହିଁ ପକାଇବେନି। ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେଇକି ଗାର୍ନିସିଂ ପାଇଁ ଟିକେ ଖାଲି ଧଣିଆ ରଖିବେ। ଧଣିଆ କଞ୍ଚା ଲଙ୍କା ଟିକେ କାଟିକି ରଖିଦେଇଛି ଟିକେ ଗାର୍ନିସିଂ ପାଇଁ। ତାକୁ ଆଉ ଟିକେ ବସେଇଦେବା, ଟିକେ ପାଣି ମରିଯାଉ। ତାକୁ କିନ୍ତୁ କଣ୍ଟିନ୍ୟୁସଲି ତାକୁ ଗୋଳଉଥିବେ, ଘୋଡ଼େଇ ଦେଇଥିବେ। ଟିକେ ପାଣି ମରିଗଲା ପରେ ପୁଣି କଣ୍ଟିନ୍ୟୁସଲି ଆପଣ ଗୋଳଉଥିବେ। ପାଣି ପୁରା ମରିଗଲାଣି, ତଥାପି ତାକୁ ଆଉ ଟିକେ ଫ୍ରାଏ କରିଦେଲେ କି ଟିକେ ସିଝିଗଲା ପରେ ତାପରେ ଆପଣ ଧଣିଆ ଟିକେ ଗାର୍ନିସିଂ କରିକି ଆପଣ ଖାଇପାରିବେ। ଦେଖିବେ ସିଝି ନାହିଁ, ଆଉ ଟିକେ ଟିକେ ଚାପିକି ଦେଖିପାରୁଥିବେ ସିଝିଛି କି ନାହିଁ। ସିଝିଗଲା ପରେ ତାପରେ ଆପଣ ଇଏ କରିପାରୁଥିବେ। ଦେଖିପାରୁଥିବେ, ଏଇଟା ହେଇଗଲା ବଟର୍ ଗାର୍ଲିକ୍ ମସରୁମ୍।